ମିସ୍ତ୍ରୀ ଭାଇ।
ଆଜ୍ଞା।
ଆମର ଗୋଟେ 10 ଫୁଟ ପାଖାପାଖି ମୂର୍ତ୍ତି ଦରକାର।
ଆଜ୍ଞା, ହେଇଯିବ।
ଆମକୁ ଗୋଟେ 1000ରୁ 1200 ଫୁଟର ମୂର୍ତ୍ତି ଦରକାର।
ଆରେ, ତୋ ବାପା ଅଜା ଦିଅନ୍ତର ଦେଖିଥିଲେ ନା 1200 ଫୁଟର ମୂର୍ତ୍ତି?
ଏଇଥର ଦେଖିଦବ।
ଆଜ୍ଞା, ଟିକେ ସାଇଡ୍ ଦେଲେ ପ୍ରେସିଡେଣ୍ଟ ଭାଇ ଯିବେ।
ଦେଖ ଭାଇ, କାଲି ଆମକୁ ଗୋଟେ 1200 ଫୁଟରେ ଚାଙ୍ଗା ମୂର୍ତ୍ତି ଦରକାର।
ଏତେ ବଡ ମୂର୍ତ୍ତି ପାଇଁ ତ ବହୁତ ପଇସା ଲାଗିବ।
ଲାଗୁ, ଟେନସନ କଣ? ଆମେ କୋଉ ଦଉଛୁ?
ମାନେ?
ମୂର୍ତ୍ତି ବନେଇବା ପାଇଁ ମାଟି କୋଉଠି ଆଣୁଛ?
ଆମ ପଡିଆରୁ।
ଆମ ପଡିଆରୁ ମାଟି ଆଣିକି ଆମକୁ ବିକିବ ନା ଆମ?
ମୂର୍ତ୍ତି ବନେଇବାରେ ଯୋଉ ପରିଶ୍ରମ ଲାଗୁଛି।
କାଲି ଆମ ଟୋକା ମାନେ ବି ଟିକେ ପରିଶ୍ରମ କରିବେ, ନମ୍ବର ୱାନ୍ ଦି ପ୍ୟାକ୍ ମାରିକି ଦୋକାନ ଆଗରେ ଟିକେ ସୁଧିବେ।
ତାହେଲେ ତ ମୋ ବେପାର ତ ପୁରା ବୁଡିଯିବ।
ତାହେଲେ ପ୍ରେସିଡେଣ୍ଟ କଥାରେ ଭଲ ଭଲ ରାଜି ହେଇଯାଅ।
ରାଜି ହେଇଯାଅ, ରାଜି ହେଇଯାଅ, ରାଜି।
ଆଜ୍ଞା, ହେଇଯିବ।
ହେଇଯିବ। ଆମ ଛୁଆ ସକାଳୁ ଆସିକି ମୂର୍ତ୍ତି ନେଇଯିବେ 1200 ଫୁଟ।
ଆଜ୍ଞା, ସେ ସାଇଡ୍ ଦେଲେ ପ୍ରେସିଡେଣ୍ଟ ଭାଇ ଯିବେ।
ତାଙ୍କୁ ମୂର୍ତ୍ତି ଦେଇଦିଅ, ତାଙ୍କ ପଇସାଟା ମୁଁ ଦେଇଦେବି, କିନ୍ତୁ ଗୋଟେ ଛୋଟିଆ କଣ୍ଡିସନରେ।